ଜୟ ଜଗନ୍ନାଥ ଭାଇ, ଭଉଣୀ, ମା, ମାଉସୀ, ବାପା, ପିଉସୀ, ମା, ଭାଇ ମାନେ ନମସ୍କାର। କେମିତି ଅଛ? ଭିଡ଼ିଓ ଦେଖୁଛ ମାନେ ତ ଭଲରେ ହିଁ ଥିବ। ତ ଆଜି ବହୁତ ବିଜି ସେଡ୍ୟୁଲ୍ ଆଉ ମୁଁ ଏବେ ତକ ଆଜି ଯେଉଁ ଭିଡ଼ିଓଟା ପୋଷ୍ଟ କରିବାକୁ ଯିବି, ସେଇ ଭିଡ଼ିଓଟା ମୁଁ ମାନେ ଏଡ଼ିଟ୍ କରିନି ଏବେ ତକ। ତ ଆଜି ଚିଲିକା ବି ଯିବାର ଅଛି, ମାନେ ଭୁବନେଶ୍ୱରରେ ଅଛି, ଡେ 3 ଆଜି। ତ ଚିଲିକା ବି ଯିବାର ଅଛି ମୋତେ, ମାନେ ଭିଡ଼ିଓଟା ଏଡ଼ିଟ୍ ବି କରିବାର ଅଛି। କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ସବୁ ରାସ୍ତାରେ ଦେଖେଇବି। ହେଲା, ଚାଲ ଯିବା। ସମସ୍ତେ ବାହାରା ବାହାରି କଲେଣି, ଆମେ ବି ଯିବା। ପାଣି ଫୁଣି ସବୁ ଯାହା ଯାହା ଦରକାର, ଏସେନ୍ସିଆଲ ଥିଙ୍ଗସ୍ ଆର୍ ରେଡ଼ି, ବାହାରିବା। ଆଉ ଏଠି ତରଭୁଜ ପ୍ୟାକ୍ ହେଇଯାଇଛି। ତରଭୁଜ ସହିତ ଏଠି ପାଣି ଫାଣି ଯାହା ଯାହା ଦରକାର ସବୁ, ପାଣି ବୋତଲ, ତରଭୁଜ। ମୁଁ ଏଇ ପିସ୍ଟା ଖାଇଦିଏ, କାରଣ ଏଇ ପିସ୍ଟା ବଳିଗଲା, ଏ ଡବାରେ ଏତିକି ହିଁ ହେଲା। ତ ଯିବା ଏବେ ଡାଇରେକ୍ଟ। ଆଉ ବାହାରିଲୁ, ଏଟା ପକ୍କା ବାହାରିଲୁ ଏଟା। ଏଇ ଚିଲିକାରେ କ'ଣ କ'ଣ କରିବା?
ଖେଳିବି।
କ'ଣଟା?
ବୋଟରେ ବସିବି।
ଆଉ?
ଖେଳିବି।
ଆଉ?
ଆଉ କଣ?
ଆଉ କ'ଣ, ପାଣିରେ ସୁଇମିଂ?
ନା, ମାତ୍ର ମୁଁ ସୁଇମିଂ ପୁଲରେ ଗାଧେଇବି।
ସୁଇମିଂ ପୁଲରେ
ଖେଳିବି।
ଓକେ, ଚାଲ। ତ ରୋଡରୁ ତ ବାହାରି ଆସିଲୁଣି ପାରା, ଏବେ ଯିବା। ତମେ ରୋଡ ଦେଖ, ତମେ ମାନେ ସବୁ ରୋଡ ଦେଖ। ଆମେ ତ ସବୁ ଏନ୍ଜୟ କରି କରି ଯାଉଛୁ, ତମେ ମାନେ ସବୁ ରୋଡ ଦେଖ।
ମାମା, ଏଇଟା।
ହ୍ୟାଲୋ, କୋଉଠି ଅଛନ୍ତି?
Take the first left.
Main market ପାଖରେ ଅଛୁ ଆମେ। ମେନ୍ ମାର୍କେଟରୁ ଏବେ ଯିବୁ ଆମେ କାଳିଜାଇ। କାଳିଜାଇ ତ first Chilika ଘାଟ, ଘାଟରୁ ଡଙ୍ଗା ନେଇକି କାଳିଜାଇ।
Continue straight. At your destination.
Finally ପହଞ୍ଚି ଆସିଲୁ ଜାଗା ଉପରକୁ। ତ ଏଇ ଛୋଟିଆ ବ୍ୟାଗରେ ପାଣି ବୋତଲ ଆଉ ତରଭୁଜ ଫରଭୁଜ ସବୁ ନେଇକି ମୁଁ ବାହାରି ଗଲି, ମାନେ ଆମେ ସମସ୍ତେ ବାହାରି ଗଲୁ। ହେଲା, ସମସ୍ତେ ଏବେ ଦେଖ ଯିବେ ସମସ୍ତେ, ଆମେ ବି ଚାଲ ଦେଖାଉଛି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ତ ମନ୍ଦିର ଯିବା ପ୍ଲାନ୍ରେ ସମସ୍ତେ ଅଛନ୍ତି। ତାପରେ ଆସିବେ, ଖାଇବା ପିଇବା କ'ଣ କ'ଣ ହେବ, କ'ଣ କ'ଣ ନାହିଁ ଦେଖାଉଛି, ଦେଖୁଥାଉ ସବୁ। ଆଉ ତ ଖରା ବହୁତ, ସେଥିପାଇଁ ହେଲ୍ ଆଣି ଦେଇଛନ୍ତି ଆମକୁ, ହେଲ୍ କ୍ଲାସିକ୍ ନର୍କ ଆଣି ଦେଇଛନ୍ତି ଆମକୁ। ଏଇ ନର୍କ ହେଲ୍ ବି ରେଡ଼ି ହେଇଗଲା। ବୋଟ୍ରେ ଆମେ ସବୁ ଯିବୁ, ଏବେ ବାହାରିବୁ। ତ ଚାଲ ଯିବା। ଆଉ ହେଲ୍ ପିଇ ପିଇ ଜର୍ଣ୍ଣି ଅଲରେଡ଼ି ଷ୍ଟାର୍ଟ। ଆଉ ବହୁତ ଦିନ ପରେ ଏଟା ମାନେ ଡଙ୍ଗାରେ ବସିଲି, ବହୁତ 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 ଦିନ ପରେ ଡଙ୍ଗାରେ ବସିଲି, ମାନେ ପାଖାପାଖି 17-18 ବର୍ଷ ହେଇଯିବ ବୋଧେ। 17-18 ମାନେ 16-17 ବର୍ଷ ହେଇଯିବ ବୋଧେ ମୋତେ ଲାଗୁଛି। ତ ଚାଲ ଯିବା ଆଉ ଦର୍ଶନ ବର୍ଶନ କରିବା। ଦର୍ଶନ ଫର୍ଶନ କରିକି ଆସିଲା ପରେ ଖାଇବା। ପଇସା ଖାଲି ଏଇ ଜିନିଷର ହେଲା। ବାପା ପୁରା ହିରୋ ହେଇଯାଇଛି, ଦେଖ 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 ଦେଖ। ବି ଆସିଯାଇଛି, ତରଭୁଜ ବି ସମସ୍ତେ ଖିଆ ଚାଲିଛି। ମଜା ଲାଗୁଛି ନାଇଁ? ମନ୍ଦିରର ପାଖାପାଖି ଆସିଗଲୁଣି। ମନ୍ଦିରଟା ଦେଖାଉଛି, ରୁହ। ଦେଖନ୍ତୁ, ସେଇଟା ମନ୍ଦିର ଆଉ ଏଇଟା ମୋ ମା, ଯିଏକି କ୍ୟାମେରାରେ ଆସୁଛି ଭାରି, ଛାଡ଼ିଦିଅ ତାକୁ। ହେଲା, ଆଉ ସେଇଟା ହେଲା ମନ୍ଦିର।
ବହୁତ ବଢ଼ିଆ ଲାଗୁଛି। ଆଉ ଥରେ ମାନେ 15-16 ବର୍ଷ ବେଳେ ଯେତେବେଳେ ଆସିଥିଲି ତ ଛୋଟଟେ ଥିଲି, ସେତେବେଳେ କିଛି ଜାଣିନଥିଲି, ମାନେ କିଛି ବି ନାହିଁ। କିନ୍ତୁ ଏବେ ପୁଣି ଆଉ ଥରେ ବହୁତ ବଢ଼ିଆ ଲାଗୁଛି। ମନ୍ଦିର ଏଇ ଜାଗାରେ ଦର୍ଶନ ହେବ। ଫାଷ୍ଟ କ'ଣ କ'ଣ ସବୁ ଦରକାର ପଡ଼େ, ଦୀପ ଫିପ ସବୁ ଆଣିଦେଲା ପରେ ଯିବା, ମନ୍ଦିରଟା ଦର୍ଶନ କରିଦେଇକି ପଳେଇ ଆସିବା। ଆଉ ଭିଡ଼ିଓ କରିବା ମନା, ତ ଏଇଠି ଭିଡ଼ିଓ କରି ହେବ ନାହିଁ। ତ ମୁଁ ଏଠି ବାହାରିଲା ପରେ ଭିଡ଼ିଓଟା ପୁଣି କଣ୍ଟିନ୍ୟୁ ରଖିବି। ହେଲା, ଚାଲି ହେଉନି ଟୋଟାଲି, ମାନେ ପୁରା ପାଦ ପୁରା ଗରମ। ଏଇ ଜାଗାରେ ଶିବ ଶଙ୍କର ଅଛନ୍ତି, ତାଙ୍କର ପାଦୁକା ଫାଦୁକା ନେଇକି ଯାଇ ହେବ, ଯିବା। ଆଉ ଶାନ୍ତି ଲାଗୁଛି ପରିବେଶ ତ, ମନ୍ଦିର ପରିବେଶ ଆଉ କ'ଣ କହିବି, ଏଇ ତାଠୁ ଭଲ ଜାଗା ଆଉ କୌଣସି ନାହିଁ ବୋଧେ। ହେଲା, ଆଉ ଗୋଟେ ଅଛି ଆମ ଜଗନ୍ନାଥ ଧାମ। ହେଲା, ତ କ'ଣ ଆଉ ଟିକେ ଏଠି ବୁଲାବୁଲି କରିଦେଇକି, ଚାଲାଚୁଲି କରିଦେଇକି, ଯଦି କିଛି ହେଲା ହେଲେ ଖିଆପିଆ ହେଇଯିବ, ତାପରେ ଯିବା ଡାଇରେକ୍ଟ ଅଲଗା ଜାଗାକୁ। ଓହ, କି ଜାଗା! ମୋତେ ତ ବହୁତ ବଢ଼ିଆ ଲାଗୁଛି। ଯାଇନା ଟିକେ ବସା ବସି କରିବା ସେଇ ଜାଗାରେ। ଆଉ କିରେ? କିଛି ନାହିଁ, ଚପଲ ପିନ୍ଧିକି ଆସିଲେ ଆଉ ଖସିବ ନାହିଁ। ଏଇ ଜାଗାରେ ବଢ଼ିଆ ଲାଗୁଛି। ହେଲା, ଓ ମୋବାଇଲ ପଡ଼ିଯିବାର ଭୟ ଟିକେ ଟିକେ ଅଛି, ସେଥିପାଇଁ ମୁଁ ଦୁଇ ହାତରୁ ମୋବାଇଲଟା ଧରିଦେଇଛି। ବହୁତ ଭୟ ମୋବାଇଲ ପଡ଼ିଯିବାର। କାଉ ମୋବାଇଲ ପଡ଼ିଗଲେ ଘରେ କିଣେଇ ବି ଦେବେନି, କ'ଣ କହିବି ଆଉ। ଝୁଲି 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 ଆସୁଛନ୍ତି। ଆଉ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଇଗଲା। କୋଉ ଆଇସ୍କ୍ରିମ୍? ଅରେଞ୍ଜ। କିଏ ମାଗିଲା? ୱା ୱା, ଏଇ ଆଇସ୍କ୍ରିମଟା ଖାଇଥିଲେ ନାଇଁ, ଏଇ ଯୋଉ ଘଟଗାଁ?
ଘଟଗାଁ ନାହିଁ, ଘଣ୍ଟେଶ୍ୱରୀ।
ଘଣ୍ଟେଶ୍ୱରୀ, ଘଣ୍ଟେଶ୍ୱରୀ। ମୋର ଏଇଟା ହେଇଗଲା, ଏଇ ଚକୋଲେଟ୍। ଏଇଟାର ଏତିକି ଥିଲା। ଟାଇମ୍ ବି ହେଇଗଲାଣି, ଅଧା ଘଣ୍ଟା 45 ମିନିଟ୍, ବେଶୀ ବି ଟାଇମ୍ ନାହିଁ। ତ ଡଙ୍ଗାରେ ବସିବା। ତ ଏବେ ଯିବା ଚଢ଼େଇ ଗୁହା ପାହାଡ଼। ମାନେ ଏଠି ଚଢ଼େଇ ହଗି ହଗି ପାହାଡ଼ଟା ପୁରା ଧଳା ହେଇଯାଇଛି, ଆଉ ମାଛ ମାନେ ତାର କଙ୍କାଳ ସବୁ ଏଠି ପଡ଼ିଛି, ସେଥିପାଇଁ ଏଟାକୁ ମାନେ ପୁରା ଧଳା ହ୍ୱାଇଟ୍ କଲର ପାହାଡ଼, ସେଇଟା ପାଇଁ ଏଟାକୁ କୁହାଯାଏ ଚଢ଼େଇ ଗୁହା। ଚଢ଼େଇ ହଗି ଦେଇଛି, ସେଥିପାଇଁ ଚଢ଼େଇ ଗୁହା। ସେଇଟା ହେଲା ଆମର ଚଢ଼େଇ ଗୁହା ପାହାଡ଼। ସେଇଠି ଶୀତ ଦିନେ ମାନେ ପକ୍ଷୀମାନେ ଆସିକି ସବୁ ହଗି ହଗି ଯାଆନ୍ତି, ଆଉ ସେଥିପାଇଁ ଏଟା ଚଢ଼େଇ ଗୁହା ପାହାଡ଼ ହେଇଗଲା। ତ ଛୋଟ ପାହାଡ଼ଟା, ଏତେ ବଡ଼ ନାହିଁ, କିନ୍ତୁ ତାର ନାଁ ଅଛି। ଆଉ ଧଳା ପାହାଡ଼ ବି କୁହାଯାଏ, ଚଢ଼େଇ ଗୁହା ପାହାଡ଼ ବି କୁହାଯାଏ। ଆଉ ଲାଗୁଥିଲା ଏଠି ଯାଇ ହବନି, କିନ୍ତୁ ନାଇଁ, ଏଠି ଯାଇ ହବ। ଦେଖ, ତ ଯିବା, ଟିକେ ପାଖକୁ ଯିବା। ଆଉ ଏଇଠି ତ ଆସିଗଲି। ଏଇଠି ଭିଉଟା ପୁରା ଅଲଗା ପ୍ରକାର ଲାଗୁଛି। ଏଇଠି ଅଧା ବାଟରେ ମାନେ ହେଇଯାଇଛନ୍ତି, ରହିଯାଇଛନ୍ତି। ହେଲା, ଆମେ ମାନେ ଏଇ ଜାଗାରେ ଅଛୁ। ଆଉ ଦେଖିକି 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 ପୁଅ, ଏଇ ଜାଗାରେ ସମସ୍ତେ ଏଇଠି ଫସି ଯାଇଛନ୍ତି। ହେଲା, ମାନେ ଏଇଠୁ କିଏ ହଲି ପାରୁନାହାନ୍ତି ଏଇ ଜାଗାର। ମୁଁ ଏଇଠି ଗୋଟେ ଉପର ଜାଗାରେ ଏମିତି ଥାଇକି ବସି ପଡ଼ିଛି, ଗୋଟେ ମଜା ଲାଗୁଛି। ଏଇଠି ପବନ ଆସୁଛି, ଚୁଟି ଫୁଟି ଦେଖିକି ଜାଣିପାରୁଥିବ କେତେ ପବନ ଆସୁଛି ଯେ। ହେଲା, ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ। ଓ ଜାଗାର ଭିଉ।
ମାଛକୁ ଖାଇକି କେମିତି ପକେଇଛନ୍ତି ଦେଖ।
ଓ ବହୁତ ହେଇଗଲାଣି ବୁଲାବୁଲି, ମାନେ ପୁରା ହାର୍ଡ। ଆଉ ଏବେ ଯିବା ଆମେ ଡାଇରେକ୍ଟ କୋଉଠି କ'ଣ ଖାଇବା ପିଇବା ଥିବ ହେଲେ ଖାଇ ପିଇ ଦେଇକି ଘରକୁ ଡାଇରେକ୍ଟ ଯିବା। ହେଲା, ଜାଗା ଉପରକୁ ପହଞ୍ଚି ଯାଇଛୁ। ଆଡ଼ା ବହୁତ ଜୋରସେ ହଲୁଛି। ହେଲା, ତ ଦେଖିକି ଆମେ ବାହାରି ଗଲା ପରେ କଥା ଲାଗିବା, କ'ଣ କ'ଣ ଖାଇବା କ'ଣ କ'ଣ ନାହିଁ ଦେଖାଉଛି। ତ ଆମେ ବାହାରି ଗଲୁ ଏବେ ଜଷ୍ଟ ଖାଇବା ପାଇଁ, କିନ୍ତୁ ଆପଣମାନଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି।
ମାଛ ମାର୍କେଟଟା।
ସେ ଗୋଟେ ମାଛ ମାର୍କେଟଟା ହେଲା, ସେଇଟା ଜଣାଇବା ପାଇଁ ଚାହୁଁନଥିଲି ଗୋଟେ ଜିନିଷ। ଆମେ ଦୁଇଟା ସ୍ପଟ୍ ଗଲୁ। ଗୋଟେ ହେଲା ସେ ଯେଉଁ କି ଚଢ଼େଇ ଗୁହା ଆଉ ପ୍ଲସ୍ ମନ୍ଦିର। ତ ଦୁଇଟା ଜାଗାକୁ ଟୋଟାଲ ସେ ବୋଟିଂ ଫୋଟିଂ ଯାହା ବି ସବୁ ଯାହା ଆମେ ଆସିଲୁ, ସେଟା ହେଲା 1700 ଟଙ୍କା। ଆଉ ଆମେ ଦୁଇ ଜଣ ଫ୍ୟାମିଲି ଆସିଲୁ, ତ ଡିଭାଇଡ଼ ହେଇଗଲା, ମାନେ ପାର୍ସିଆଲି ଆମେ ଦେଇଦେଲୁ, ସେ ଅଧା ଦେଇଦେଲେ, ଆମେ ଅଧା ଦେଇଦେଲୁ। ଯଦି ଆପଣମାନେ ବି ଯଦି ଏମିତି ଆସିବା ପାଇଁ ଚାହୁଁଛନ୍ତି, ତ ମିଶିକି ଆସିବା ପାଇଁ ଟ୍ରାଏ କରନ୍ତୁ, ଆପଣଙ୍କ ମାନଙ୍କ ପାଇଁ ସୁବିଧା ହେବ। ଆଉ ଏକଲା ଏକଲା ଆସିଗଲେ ଜାଣିପାରୁଥିବେ କ'ଣ ହେବ କ'ଣ ନାହିଁ। ତ ଏବେ ଯିବା ହୋଟେଲ, କ'ଣ କ'ଣ ଖାଇବା କ'ଣ କ'ଣ ନାହିଁ ସେଟା ଦେଖେଇଦେବା, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବା, କାରଣ ମୋ ମୋବାଇଲରେ ଏବେ ବ୍ୟାଟେରୀ ନାହିଁ। ଆଉ ହେନ୍ତିରେ ବି ବହୁତ ଜିନିଷ ଦେଖେଇଦେଲିନି। ତ ଚାଲନ୍ତୁ, ଏଟା ଲାଷ୍ଟରେ ଖାଇବା ପିଇବା ସାରିଦେବା। ଖାଇବା ପାଇଁ କେଉଁଠି ଆସିଛୁ? ଖାଇବା ପାଇଁ ଆସିଛୁ ଫେମସ୍ ଚିଲିକାର ଚିଲିକା ଢାବା। ଚିଲିକା ଢାବା ଭିତର ମାହୋଲଟା କିଛି ଏଇଭଳିଆ। ତ ଚାଲ, ଭିତରେ ଗଲା ପରେ ଖାଇବା ଆଉ।
ହ୍ୟାଲୋ, ଆମେ ଏବେ ଆସିଛୁ ଚିଲିକା ଢାବା। ଚିଲିକା ଢାବାରେ କିଛି ଗୋଟେ ରୁମ୍ ମିଳିଗଲା ଆମକୁ। ବାହାରେ ତ କିଛି ଜାଗା ନଥିଲା। ତ ସେ ରୁମ୍ରେ ଦୁଇ ତିନିଟା ଡାଇନିଂ ଟେବୁଲ୍ ଆଉ କିଛି ଚେୟାର, ଚାରିଟା ଡାଇନିଂ ଟେବୁଲ୍ ଅଛି। ପ୍ରତି ଟେବୁଲରେ ଆମେ ଦେଖିବାକୁ ପାଉଛୁ ଗୋଟେ ଟ୍ରେରେ ପାଉଚ୍ ପାଣି ରଖିଛନ୍ତି। ମାନେ ଖାଇକି ପାଉଚ୍ ପାଣି ଲୋକ ପିଇବେ, ବଟ୍ ପାଉଚ୍ ପାଣିଟା ଏତେ ଭଲ ନାହିଁ ସେ ବ୍ୟବହାର କରିବା। ଦେଖନ୍ତୁ, ମୋ ଝିଅ, ମୁଁ କେମିତି ପାନ ମଧୁରୀ ଧରି ପଳେଇ ଆସିଛି। ସେଇଠି ଲଙ୍କା ଲେମ୍ବୁ ଅଛି ଆଉ ସେଇଠି ଗୋଟେ ଲୁଣ ଡବା ବି ଅଛି। ଆଉ ଇଏ ବି ଆମର ଗୋଟେ ୟୁଟ୍ୟୁବର, ଇଏ ନାଁ ହେଲା ଶିବାନୀ। ଆଉ ଦେଖିବେ, ଆପଣ ଲାଇକ୍ କରିବେ।
Like, share and subscribe. ତ ବହୁତ କଥାବାର୍ତ୍ତା ପରେ ମଗା ହେଇଛି, କ'ଣ କ'ଣ କହିଦେଉଛି। ବିରିୟାନୀ ଫିରିୟାନୀ ମଗାଇବା ପାଇଁ ପ୍ଲାନ୍ ଥିଲା, କିନ୍ତୁ ବିରିୟାନୀ ଏଠି ହେବନି ବୋଲି କହିଲେ। ତ ପ୍ଲେନ୍ ରାଇସ୍, ପ୍ଲେନ୍ ରାଇସ୍ ସହିତ ମଟନ୍, ଚିକେନ୍ ଆଉ ଚିଙ୍ଗୁଡ଼ି। ତ ସେଇଟା ଆସିଯାଉ, ଆସିଗଲା ପରେ ଦେଖେଇଦେବି। ଆଉ ଖାଇକି ଟିକେ ଟେଷ୍ଟ ଫେଷ୍ଟ ଟିକେ ଜଣେଇଦେବା, ତାପରେ ସାରିଦେବା ବ୍ଲଗ୍ଟା ହେଲା।
ଟ୍ରେରେ ଭାତ ଆସିଯାଇଛି, ସାଇଡ଼ରେ ଡାଲି ଗୋଟେ ଛୋଟ ବାଉଲରେ ଦେଇଛନ୍ତି, ସେଟାରେ ଚିକେନ୍ ଅଛି, ସେଇଟା ହେଲା କଙ୍କଡ଼ା, ଚିଙ୍ଗୁଡ଼ି।
ଗୋଟା କଙ୍କଡ଼ା, ଆଉ କଙ୍କଡ଼ାର ମାତ୍ର ଏଇଟା ମୋଡ଼ି, ଏଇଟା ଚିକେନଟା ହେଇଯାଇଛି, ଆଉ ଚିଙ୍ଗୁଡ଼ି ପିସ୍ଟା ଆଣି ପକେଇବା। କଙ୍କଡ଼ାଟାକୁ ଦେଖିକି ହିଁ ମୋତେ ଡର ଲାଗିଗଲା।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଏ ନେଇଯା, ମୁଁ ଚିକେନ୍ ନେଇଯା।
ବଢ଼ିଆ, ପୁରା ରାଗ ହେଇନି, ବହୁତ ବଢ଼ିଆ ଲାଗୁଛି, ପୁରା ମାଂସ ଭରିକି ଅଛି। ନେକ୍ସଟ ଜିନିଷ କଙ୍କଡ଼ା। ବେଷ୍ଟ ଲାଗୁଛି ଏଇଟା, ମାନେ ପୁରା ରାଗ ରାଗ ହେଇକି ଅଛି, ଯେଉଁ ଭଳିଆ କଙ୍କଡ଼ାର ଝୋଳଟା ଥାଏ ରାଗ ସ୍ପାଇସି। ଚିକେନର ପିସ୍ଟା ବଡ଼ ବଡ଼ ହେଇକି ଅଛି। ଟେଷ୍ଟ କରିକି ଦେଖିବା କେଉଁ ଭଳିଆ କେମିତି ଲାଗୁଛି ଯେ। ଖାଇସାରିଲା ପରେ ଗାଡ଼ି ଭିତରେ ଆପଣଙ୍କ କଥା ଲାଗିବ ହେଲା, ସରିଯାଉ। ଲାଷ୍ଟରେ ଏବେ ଗୋଟେ ମିଠା ମଗାଇଛି। କି ମିଠା? ରସଗୋଲା। ରସଗୋଲା ତ ସେଇଟା କେତେଟା ଆସୁଛି, କେଉଁ ଭଳିଆ ଆସୁଛି। ଆସିଗଲା ରସଗୋଲାଟା, ଦେଖେଇ ଦେଉଛି।
ସିଏ ବି ତା ବ୍ଲଗରେ ଲାଗିବ। ଆରେ ଚେୟାର ଗୁଡ଼ା ସବୁ ଏମିତି ଗୋଡ଼, ଏମିତି ଗୋଡ଼, ଚାରିଟା ଚେୟାର ପାଇଛି।
ରସଗୋଲାଟା ପୁରା ଗରମ ହେଇକି ଅଛି, ମାନେ ପୁରା ଗରମ ଗରମ, ନରମ ନରମ, ବହୁତ ବଢ଼ିଆ ଲାଗୁଛି, ବହୁତ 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 ବଢ଼ିଆ। ଆଉ ଗୋଟେ ବାଇଟ୍ ନେଇଯାଏ। ବହୁତ ବଡ଼ ବଡ଼ ମିଠା ଅଛି। ଏଇଟା ବି, ଏଇଠି ବି, ଏଇଟା ବୋଧେ ବଡ଼ଟା, ଏଇଟା ତାଠୁ ଟିକେ ଛୋଟଟା। ଏଇ ସାଇଡ଼ରେ ଲଡ଼ୁ ଫଡ଼ୁ ବି ଅଛି ସବୁ। ସେସବୁ ସରିଲା ପରେ ବାସ୍କିନ୍ ରବିନ୍ର ଆମେ ଗୋଟେ ଡାର୍କ ଚକୋଲେଟ୍ର ଆଇସ୍କ୍ରିମ୍ଟା ଆଣିଦେଲୁ, ଯେଉଁଟାକି ମାତ୍ର ଆଉ ମାତ୍ର 151 ଟଙ୍କା। 151 ଟଙ୍କାରେ 15ଟା ଆଇସ୍କ୍ରିମ୍ ଆସିଯିବ। ତ ସବୁ ସରିଗଲା ହେଲା, ଏବେ ଆସିକି ଗାଡ଼ି ଭିତରେ, ଏବେ ଯିବା ଡାଇରେକ୍ଟ ଘରକୁ। ଆଉ ଏତିକିରେ ମୁଁ ମୋର ବ୍ଲଗ୍ଟାକୁ ଆଜି ମାନେ ସମାପ୍ତ କରୁଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା ହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ଆଉ ଲାଇକ୍ କରିଦିଅ, ସେୟାର କରିଦିଅ। ଆଉ thank you. Till then, stay tuned, stay safe, bye.